Welcome to our new video.
Happy Raja.
Happy Raja. ରଜରେ ଆମେ ସବୁ ଲୁକ୍ ନେଇକି ବାହାରୁଛୁ ଏବେ ବୁଲିବା ପାଇଁ ରଜର। ଏଠି ଗାଡ଼ି ଥୁଆ ହେଇଛି, ଭାଇ ଅଛନ୍ତି, ଭାଉଜ ଆସିଛନ୍ତି, ଆମେ ତିନି ମୂର୍ତ୍ତି ଏଇଠି ଅଛୁ। ଆଉ କୋଉଠି ମନ୍ଦିର ଏବେ ଯିବୁ ଠିକଣା ନାହିଁ, ଆମେ କୋଉଠି କୋଉଠି ଯିବୁ ହଁ, ପହଞ୍ଚିକି କୋଉ କୋଉ ମନ୍ଦିର, ରଜରେ ଆଜି କ'ଣ ବୁଲାବୁଲି ହେଉଛି, ସେଇଟା ଆମେ ସେୟାର କରିବୁ।
ପହଞ୍ଚିକି ଆମେ ଜଣେଇବୁ। ଓକେ।
ଆମେ ଆସିକି ପହଞ୍ଚି ଯାଇଛୁ ଏବେ ନୃସିଂହନାଥଙ୍କ ମନ୍ଦିର ପାଖରେ, ଯେଉଁଟାକି ପାଗାରେ ଅଛି। ଆଉ ସାଲେପୁରରୁ ପାଗା 9ରୁ 10 କିଲୋମିଟର ହେବ। ତ ଯେହେତୁ ଏବେ ରଜ ଫେଷ୍ଟିଭ ଚାଲୁଛି, ସମସ୍ତେ ବୁଲାବୁଲି ଏନ୍ଜୟ କରୁଛନ୍ତି। ଆମେ ବି ସମସ୍ତେ ବାହାରିଛୁ ଆଜି ବୁଲାବୁଲି କରିବା ପାଇଁ। ଆଉ ପ୍ରଥମେ ଏବେ ଆସିଛୁ ଆମେ ନୃସିଂହନାଥଙ୍କ ମନ୍ଦିର ପାଖକୁ, ତାଙ୍କର ଦର୍ଶନ କରିବୁ, ଦେନ୍ ତାପରେ ଆମେ ଆଉ ଅନ୍ୟ କୁଆଡ଼େ ବୁଲାବୁଲି କରିବୁ। ଏବେ ଆମେ ସମସ୍ତେ ପଳେଇ ଆସୁଛୁ। ଆକ୍ଚୁଆଲି ଏଇ ଭିଡ଼ିଓଟା ଆମେ ରଜ ବେଳେ ବନେଇଥିଲୁ, ବଟ୍ ଲେଟ୍ ହେଲାଣି ଅପଲୋଡ଼ କରିବା ପାଇଁ। ଆଉ ଏଇଟା ହେଉଛି ନୃସିଂହନାଥଙ୍କ ମନ୍ଦିର, ଏଇଟା ଏଣ୍ଟ୍ରାନ୍ସ। ମନ୍ଦିର ଭିତରକୁ ଚାଲନ୍ତୁ ଯିବା। ଆଉ ମୁଁ ଶୁଣିଛି ସମସ୍ତଙ୍କ ଠାରୁ, ମାନେ ପ୍ରାୟତଃ କେତେ ଜଣଙ୍କ ଠାରୁ ଶୁଣିଛି, ନୃସିଂହନାଥ ହେଉଛନ୍ତି ପ୍ରତ୍ୟକ୍ଷ ଦେବତା, ଯେମିତିକି ମାନେ ଯିଏ ଭକ୍ତିର ଡାକନ୍ତି ତାଙ୍କର ଡାକ ଶୁଣନ୍ତି। ତ ଏଠି ବି ସମସ୍ତେ ମାନେ କହୁଛନ୍ତି ନୃସିଂହନାଥ ବହୁତ ପ୍ରତ୍ୟକ୍ଷ ଦେବତା। ତା ସହିତ ବି ଆମ ବାପାଙ୍କୁ, ମାନେ ବାପା ବହୁତ ମାନନ୍ତି ନୃସିଂହନାଥଙ୍କୁ। ସିଏ ବି ପ୍ରତ୍ୟେକ ଟାଇମ୍ରେ କୁହନ୍ତି କି ହଁ, ତାଙ୍କର ଦୁଃଖ ସୁଖର ସବୁ କଥା ସେ ନୃସିଂହନାଥଙ୍କ ପାଖରେ ସେୟାର କରନ୍ତି ଆଉ ସେ ବି ଶୁଣନ୍ତି। ତ ସିଏ ବି ଆମକୁ କୁହନ୍ତି କି ନୃସିଂହନାଥ ବି ମାନେ ପ୍ରତ୍ୟକ୍ଷ ଦେବତା। ତ ଏବେ ଆମେ ମନ୍ଦିର ପରିସର ଭିତରକୁ ପଳେଇ ଆସୁ। ଏଇଟା ହେଲା ବେଢ଼ା ଭିତର। ତ ଚାଲନ୍ତୁ ଯିବା, ଯାଇକି ସେଠି ମନ୍ଦିର ଭିତରକୁ ଯାଇକି ତାଙ୍କ ଦର୍ଶନ କରିବା। ଆକ୍ଚୁଆଲି ମୁଁ ନୃସିଂହନାଥଙ୍କୁ ଏଇଟା ଫାର୍ଷ୍ଟ ଟାଇମ୍ ଦେଖୁଛି, ଆଉ କେଉଁଠି ବି ନୃସିଂହନାଥଙ୍କୁ ଦେଖିନାହିଁ। ମାନେ ଦେଖୁଛି, ମାନେ ଦେଖିବା ପାଇଁ ଯାଉଛି। ଆଉ ମୁଁ ବି ମାନେ ଅଛି ଯେ ହଁ, କେମିତି ଅଛନ୍ତି, ମାନେ କେମିତି ଦେଖିବା ପାଇଁ। ତ ଫଟୋରେ ଦେଖିଛି, କିନ୍ତୁ ରିଏଲରେ ମୁଁ କେବେ ଦେଖିନି, ତାଙ୍କର ପ୍ରତିମୂର୍ତ୍ତି କେବେ ଦେଖିନାହିଁ। ତ ଏବେ ଚାଲନ୍ତୁ ଯିବା, ଯାଇକି ଦେଖିବା। ମୁଁ ବି ଦେଖିବି ଆଉ ଆପଣମାନେ ବି ଏଇ ଭିଡ଼ିଓ ମାଧ୍ୟମରେ ନୃସିଂହନାଥଙ୍କୁ ଦର୍ଶନ କରନ୍ତୁ, ତାଙ୍କର ଆଶୀର୍ବାଦ ନିଅନ୍ତୁ। ତ ଚାଲନ୍ତୁ ଯାଇକି ଦର୍ଶନ କରିବା। ଆଉ ବହୁତ ସାରା ଲୋକ ଆସନ୍ତି, ଯେହେତୁ ରଜ ଚାଲୁଛି ଆଉ ସମସ୍ତେ ବୁଲାବୁଲି କରୁଛନ୍ତି, ସମସ୍ତେ ଆସିକି ଭଗବାନଙ୍କର ଆଶୀର୍ବାଦ ନେଉଛନ୍ତି। ତ ଆମେ ବି ଆସିଛୁ। ଆଉ ଏଇଠି ଦେଖନ୍ତୁ ନୃସିଂହନାଥ କେତେ ସୁନ୍ଦର ଦେଖାଯାଉଛନ୍ତି, ତାଙ୍କର ଏବେ ପୂଜା ଚାଲୁଛି। ଆଉ ମୁଁ ତ କହିପାରିବିନି, ବହୁତ ଖୁସି, ଯାହା ହଉ ତାଙ୍କର ଆଜି ଡୋରି ଲାଗିଲା, ତ ମୁଁ ଆସିଛି ତାଙ୍କ ପାଖକୁ ଦର୍ଶନ କରିବା ପାଇଁ। ଦିନଟି ବହୁତ ଭଲରେ କଟିବ। ଆଉ ଏଠି ମାନେ ଏପଟେ ଯେଉଁ ଗଛ ଅଛି, ମାନସିକ ଡୋରି ସମସ୍ତେ ଲୋକ ବାନ୍ଧୁଛନ୍ତି ଯିଏ ଆସୁଛନ୍ତି। ତ ମୁଁ ବି ମୋ ମନରେ କିଛି ମାନସିକ ରଖିକି ଏଠି ଡୋରି ବାନ୍ଧୁଛି। ତ ଦେଖିବା ଭଗବାନଙ୍କର କେତେ ଆଶୀର୍ବାଦ ରହୁଛି ଆମ ପ୍ରତି।
ଜାଗା ନଥିଲା। ଏବେ ଆସିକି ପହଞ୍ଚିଗଲେ ଆମେ ରାମ ମନ୍ଦିରରେ। ଏଇଟା କୋଉଠି, କୋଉ ଜାଗାର?
ଜଗତ।
ଇମାମନଗର ଖଇରା, ଖଇରା ରାମ ମନ୍ଦିର ପାଖରେ ପହଞ୍ଚିଗଲୁ। ଏଠି ରାମଙ୍କର ଦର୍ଶନ କରିଦେବା। ଆସୁନ ଭାଇ, ଏଠି ଦର୍ଶନ କରିଦେଇକି ପ୍ରସାଦ
ମୁଁ ମୁଁ କ୍ୟାମେରାମ୍ୟାନ୍।
ପ୍ରସାଦ ଖାଇଦେଇକି ଯିବା। ଯେହେତୁ ଆଜି ସଂକ୍ରାନ୍ତି ଅଛି ଆଉ ପିଆଜ ରସୁଣ ଖିଆଯିବନି, ତ ଏଠି ଖାଇଦେଇକି
ବିନା ପିଆଜ ରସୁଣ ଖାଇବୁ ବୋଲି ଏଇ ମନ୍ଦିରକୁ ଆସିଲୁ, ଦର୍ଶନ କରିକି ଯିବୁ ବୁଲିବାଲିକି।
ଦର୍ଶନ କରି ରଜରେ ବୁଲାବୁଲି ହବ, ଖାଇବା ହବ, ସବୁ ହଉଛି। ତାପରେ ଦେଖିବା ୟା ପରେ ନେକ୍ସଟ ପ୍ଲାନ୍ କ'ଣ ଅଛି। ଆଉ ଚାଲ ଯିବା ଭିତରକୁ। ଆଉ
ପ୍ରସାଦ ଖାଇବା ପାଇଁ ବହୁତ ଭିଡ଼ ଲାଗିଥିଲା। ଯେହେତୁ ରଜ ଅଛି, ଲୋକ ବହୁତ ଆସିଛନ୍ତି। ତ ଆମେ ରାମ ମନ୍ଦିରରୁ ପ୍ରସାଦ ଖାଇକି ଆସିଲୁ ବହୁତ ସମୟ ଅପେକ୍ଷା କରିକି। ଏବେ ଆମେ ଚାରିଜଣ ଗୋଟେ ଗାଡ଼ିରେ ଯାଉଛୁ ଆଉ ସେମାନେ ଆଉ ଗୋଟେ ଗାଡ଼ିରେ ଅଛନ୍ତି। ଆମେ ଏଠୁ ବାହାରିବୁ ଢେଙ୍କାନାଳ, ସେଠି ସାଇଙ୍କର ମନ୍ଦିର ଅଛି, ତ ସାଇବାବାଙ୍କ ଦର୍ଶନ ପାଇଁ। ଏଇଟା ହେଉଛି ଢେଙ୍କାନାଳର କପିଳାସ ଯିବା ରାସ୍ତା, ମାନେ ଜଙ୍ଗଲ ରାସ୍ତାଟା। ଯେହେତୁ ଆଜି ବର୍ଷା ହେଇଛି ଆଉ ବର୍ଷା ପାଗକୁ ଏଇ ଯେଉଁ ପ୍ରାକୃତିକ ଦୃଶ୍ୟ ଏ କ୍ଲାସ୍। ଆଉ ଆମେ ଏଇସବୁ ଭ୍ୟୁଜ୍କୁ ଏନ୍ଜୟ କରିକି ଯାଉଛୁ, ଆପଣମାନେ ବି ଏନ୍ଜୟ କରନ୍ତୁ।
ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ସାଇ ମନ୍ଦିର, ଢେଙ୍କାନାଳର ସାଇ ମନ୍ଦିର।
ଢେଙ୍କାନାଳ, ହଁ, କପିଳାସ ବି ଏଠି ପାଖରେ, କିନ୍ତୁ ବର୍ଷା ଏପଟେ ଜୋରେ ହେଉଛି ଆଉ ଟାଇମ୍ ହବନି ବୋଧେ ସେଠି ଯିବା ପାଇଁ। ଆମେ ଏଠି ସାଇ ମନ୍ଦିର ଦର୍ଶନ କରିକି ଯିବୁ। ଆଉ ନା ତମେ ଆସିଛ କପିଳାସ ନାଇଁ?
ହଁ।
ମୁଁ ଟିକେ ବାହାରୁ ଦେଖିଥିଲି ଗେଟ୍ ପାଖରୁ।
ହଁ, ନିଶ୍ଚିତ ଆମେ ଆଉଥରେ ଆସିବୁ।
ଆଉ ଥରେ, ହଁ। ଚାଲ, ଏବେ ଯିବା, ବର୍ଷା ହେଲାଣି, ଯିବା ମନ୍ଦିର ଭିତରକୁ, ଯାଇକି ଦର୍ଶନ କରିବା। ଆଉ ଏଠି ଆମର ସାଇବାବାଙ୍କ ମନ୍ଦିର ଦର୍ଶନ ସରିଗଲା ଆଉ ଏବେ ବାହାରିବୁ କପିଳାସ। ମାନେ ଦାଦା କହୁଛନ୍ତି ତ ନେଇଯିବେ ବୋଲି, ଯଦି ଚାଲ, ନେଇଗଲେ ତ ଭଲ କଥା।
ଦେଖିବା କଣ ହଉଛି।
ଯଦି ନ ନେଲେ ଘରକୁ ପୁଣି ପଳେଇବା।
ଘରୁ ପୁଣି ପଳେଇବା ଆଉ।
ଆଉ ଏଠି ଦର୍ଶନ ବହୁତ ଭଲ ହେଲା, ମାନେ ସାଇବାବାଙ୍କର ଯେମିତି କଣ ଶିରିଡ଼ି ଯେମିତି ନା, ମୁଁ ତ ଯାଇନି, କିନ୍ତୁ ଏମାନେ ଯାହା କହୁଛନ୍ତି ଆଉ।
ଆଉ ସବୁ ଷ୍ଟାର୍ଟ ହେଇଗଲା।
ହଉ ଚାଲ, ଏବେ ଏଠୁ ବାହାରିଯିବା। କେତେ ମାଙ୍କଡ଼ ଆସିଲେ, ବିସ୍କୁଟ ଦିଆହେଲା ଖାଇବା ପାଇଁ। ଦୌଡ଼ିଲା ଆମ ପଛେ ପଛେ। ଲୋ, ଗୋଟେ ଛୁଆକୁ ଧରିକି ଦେଖି ଦୌଡୁଛି।
ସେ ପାଇନି, ପାଇନି, ସେଇଥିପାଇଁ ଦୌଡୁଛନ୍ତି।
ତା ଛୁଆଟା କୋଉଠି ରଖିଛି ଦେଖ।
ତ ଫାଇନାଲି ଆମେ ଆସି ପହଞ୍ଚିଛୁ କେଦାରନାଥରେ।
କୋଉଠି ସେଟା?
ଓଡ଼ିଶା ଭିତରେ କିନ୍ତୁ।
ମିନି କେଦାରନାଥ ତ ଓଡ଼ିଶା ଭିତରେ ଯାଜପୁରର। ମାନେ ଲୋକ ପ୍ରବଳ, ଗାଡି ମାନେ
ଆପଣ ଗାଡି ବି ଦେଖିପାରିବେ ସେଇପଟେ, ଦେଖନ୍ତୁ ପୁରା ଗାଡି ଚାରିଆଡେ।
ଆଉ କିଛି ଦିନ ପରେ ଓଡ଼ିଶାର ଗୋଟେ କେଦାରନାଥ ଧାମ ହେଇଯିବ।
ଆଉ କିଛି ଦିନ ପରେ ଇଏ ବି ଓଡ଼ିଶାର ଗୋଟେ କେଦାରନାଥ ଧାମ ହେଇଯିବ। ପାଞ୍ଚଟା କେଇଟା କେଦାରନାଥ?
ଚାରିଟା ଧାମ, ଇଏ ଗୋଟେ।
ଚାରିଟା ଧାମ, ଇଏ ଗୋଟେ ପାଞ୍ଚଟା ଧାମ ହେଇଯିବ।
ସେମିତି ନାହିଁ, କିନ୍ତୁ ଆମେ ତ ମନ୍ଦିର ପର୍ଯ୍ୟନ୍ତ ଯାଇନୁ। ଏଇଠି ପାର୍କିଂ ଅଛି ଆଉ ଏଇଠୁ ଆହୁରି 1 କିଲୋମିଟର ଅଛି ଚାଲିକି ଯିବା ପାଇଁ।
ଏଠି ବହୁତ ସାରା ଲୋକ, ଗାଡ଼ି ବହୁତ ପାର୍କିଂ। ଚାଲ ଯିବା, ଆମେ ଯିବା ଯାଇ ମିନି କେଦାରନାଥ ଦେଖିବା।
ତ ଆଗକୁ ଯାଇକି ଆମ ଜର୍ଣ୍ଣିକି ଆପଣ ଏନ୍ଜୟ କରନ୍ତୁ। ଆମେ ଯାଉଛୁ ଏଇନା।
ତ ଆମ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।
ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଗାଡ଼ି ଆମେ ପାର୍କିଂ କରିକି ଏବେ ଚାଲି ଚାଲିକି ଯାଉଛୁ।
ଆଉ କିଛି ମିନିଟ୍ରେ ପହଞ୍ଚିବୁ ଯାଇକି। ଆଉ ମାତ୍ର ବୋଧେ 800 ମିଟର ଭଳିଆ ଅଛି।
ହଁ, ମାନେ ଗାଡ଼ି ଯୋଉଠି ପାର୍କିଂ କଲୁ ସେଇଠି 1 କିଲୋମିଟର।
1 କିଲୋମିଟର ପାଖାପାଖି।
ଆଉ ଯେହେତୁ ଆଜି ରଜ ଅଛି, ସେଥିପାଇଁ ଲୋକମାନଙ୍କର ବହୁତ ଭିଡ଼।
ବହୁତ ଭିଡ଼ ଅଛି।
ଆଉ ଗାଡ଼ି ଛାଡୁନାହାନ୍ତି, ମାନେ ବାଇକ୍ ନେଇକି ଯୋଉମାନେ ଆସୁଛନ୍ତି ସେମାନେ ପଳଉଛନ୍ତି।
ଆଉ ଯୋଉମାନେ କାର ନେଇକି ଆସୁଛନ୍ତି, ଚାଲି ଚାଲି ଯାଉଛନ୍ତି ଆଉ।
ଆମ ଭଳିଆ ଆଉ। କିନ୍ତୁ ବେଶୀ ଦୂର ନା, ଏଠି ଦେଖାଗଲାଣି। ଆଉ ଲୋକ ବି ଦେଖିପାରୁଥିବେ କୋଉ ରେଟ୍ର ଲୋକ ଅଛନ୍ତି ଏଇଠି ସବୁ, ସେମାନେ ଆସୁଛନ୍ତି। ହଉ ଚାଲ ଯିବା, ସନ୍ଧ୍ୟା ବି ହେଇଗଲାଣି। ମନ୍ଦିର ପାଖରେ ଯାଇ ପହଞ୍ଚିକି ଆମେ ବି
ଦେଖିବା। ରାତିରେ କୁଆଡ଼େ ଭଲ ବି ଦେଖା ହୁଏ, ଦେଖାଯାଉ କଣ ହଉଛି।
ହଁ, ଆମେ ଚାଲି ଚାଲିକି ଆସିକି ପହଞ୍ଚିଗଲୁ କେଦାରନାଥରେ, ମାନେ ଓଡ଼ିଶାର କେଦାରନାଥ।
ଓଡ଼ିଶାର କେଦାରନାଥ।
ମାନେ ଯେହେତୁ ବିଲ ରାସ୍ତା ଟିକେ ଚାଲିକି ଆସିବା ପାଇଁ ପଡ଼ିଲା।
ଚାଲିକି ଆସିବା ପାଇଁ ଆକ୍ଚୁଆଲି ବିଲ ରାସ୍ତା, କିନ୍ତୁ ବାଇକ୍ କି କାର୍ ସେପଟେ ଆଉ ଗୋଟେ ରାସ୍ତା ଅଛି, କିନ୍ତୁ ସେଇଟା ଏବେ ଭିଡ଼ ଅଛି ଆକ୍ଚୁଆଲି।
କିନ୍ତୁ ଏତେ ବି ଦୂର ନାହିଁ ଯୋଉଠି ପାର୍କିଂ ହେଲା, କିନ୍ତୁ ଭଲ ଲାଗିଲା, ବହୁତ ସାରା ଲୋକ ଗହଳି। ଜୟ ଶମ୍ଭୁ।
ଗାଇସ୍, ଆମେ ଆସି ଏଇନା ଜଷ୍ଟ ନା ଆସି ପହଞ୍ଚିଲୁ। ବ୍ୟାକଗ୍ରାଉଣ୍ଡରେ ବି ଅଛି ଆମର କେଦାରନାଥ ଟେମ୍ପଲ, ଓଡ଼ିଶାର କେଦାରନାଥ, ମିନି କେଦାରନାଥ। ତ ଏଇନା ଜଷ୍ଟ ପହଡ଼ ବୋଧେ ଖୋଲିଲା, ଆଉ ଲାଇନରେ ଠିଆ ହେବାକୁ ପଡ଼ିବ।
ଲୋକ ଏତେ ଲୋକ ପ୍ରବଳରେ ଏବେ ଆମେ ଲାଇନରେ ରହିବୁ।
ବହୁତ ଲୋକ ଆସୁଛନ୍ତି ଆଉ ବହୁତ ଭଲ ବି ଲାଗୁଛି ଆସିକି। ତ
ଆମେ ମନ୍ଦିର ଭିତରକୁ ତ ଯାଇନୁ, ବାହାରେ ଏତେ ଲୋକ, ଆଉ ଲାଇନ୍ କରିବା ପାଇଁ ପଡ଼ିବ। ସେଠି ଯାଇ ଆମେ ଲାଇନ୍ କରି ଦର୍ଶନ କରିବୁ। ଭିତରଟା ଆଲାଉ ନଥିବ, ଭିଡ଼ିଓ ଭିଡ଼ ନଥିବ। ତ ଏଇଠି ଆପଣମାନେ ଦେଖିଦିଅନ୍ତୁ ମିନି କେଦାରନାଥ, ପୁରା ରିଏଲି ଯେମିତି କେଦାରନାଥ ଟେମ୍ପଲର ତା ଷ୍ଟ୍ରକ୍ଚର ସେଭଳିଆ ହେଇଛି। ଲୋକମାନଙ୍କର ଭିଡ଼।
ଲୋକମାନେ ଭିଡ଼ ଆଉ ଲୋକମାନେ ବହୁତ ମାନେ ପାଗଳ ହେଇଯାଉଛନ୍ତି ଦେଖିବାକୁ ବି ଭିତରେ।
ଆମେ ବି ଆଜି ଖୁସି, ମାନେ ଯାହା ହଉ ଆଜି ମାନେ ହଁ ନା ହଁ ନା ଭିତରେ ଆମେ ଆସିକି ପହଞ୍ଚି ଯାଇଛୁ, ମାନେ ତାଙ୍କ ଡୋରି ଲାଗିଲା ନାଇଁ କି?
ଯଦି ଭିତରେ ଆଲାଉ ଥିବ କ୍ୟାମେରା ସୁଟ୍ କରିବାକୁ ଯଦି, ତାହେଲେ ଆମେ ନିଶ୍ଚିତ ଯାଇ କ୍ୟାମେରା ସୁଟ୍ କରିବୁ ଆଉ ଆପଣଙ୍କୁ ବି ଦେଖେଇବୁ।
ଛେନାଟା ଆମର ଆସିବ।
ଛେନାଟା ଆସୁ, ଛେନା ପାଇଁ ଡିପେଣ୍ଡିଂ ଅଛି।
ଭୋକ ହେଲାଣି ଜୋରେ, ଆଉ ସମ୍ଭାଳି।